ଡାକ୍ତରମାନଙ୍କୁ ଭଗବାନ ବୋଲି ବିବେଚନା କରାଯାଏ। ଭଗବାନଙ୍କୁ ପାଇବା ପାଇଁ ଆମେ ସିନା ତାଙ୍କ ଅନୁଗ୍ରହ ପାଇବୁ, କରିପାରିବୁ।
ଆରେ ମଉସା, ତମ ଝିଅର ଚିକିତ୍ସା ତ ମୁଁ କରିନି, କରିଛି ମୋ ଭଉଣୀ ସୋନମ। ଧନ୍ୟବାଦ ଦେବାର ଅଛି ତ ତମେ ତାକୁ ଦିଅ। ମୁଁ ତ ଆପଣ ଭଳି ଜଣେ ସାଧାରଣ ମଣିଷଟିଏ।
ନାଇଁ ଡାକ୍ତର ସାହେବ, ଆପଣ ଆଉ କାହା ପାଇଁ ସାଧାରଣ ମଣିଷ ହେଇପାରନ୍ତି, ହେଲେ ଆମ ପାଇଁ ସ୍ୱୟଂ ନାରାୟଣ।
ଆରେ ନାଇଁ ମଉସା, କହିବା ମତେ ଲଜ୍ଜିତ କରନ୍ତୁ ନାହିଁ। ମୁଁ ବି ଯାହା ଭଲ ମନ୍ଦ କରିଛି, ସବୁ ସେଇ ଭଗବାନ ଈଶ୍ୱରଙ୍କ ଆଶୀର୍ବାଦ ଅନୁସାରେ କରୁଛି। ଶୁଣନ୍ତୁ, ମୋ ନର୍ସିଂ ହୋମ୍ ପାଇଁ ଯେତିକି ଖର୍ଚ୍ଚ ଆବଶ୍ୟକ ମୁଁ ସେତିକି ହିଁ ଗ୍ରହଣ କରିଛି।
ଡାକ୍ତର ବାବୁ, ଆପଣ ମଣିଷ ନୁହନ୍ତି, ଆପଣ ହେଉଛନ୍ତି ଆମ ପାଇଁ ସାକ୍ଷାତ ଦେବତା। ଆପଣଙ୍କ ଭଳି ଦେବତାକୁ ଆମେ କ'ଣ ମନରୁ କାଢ଼ିପାରିବୁ? ଏ ଦେଖୁନାହାନ୍ତି, ଚେତାଶୂନ୍ୟ ହରାଇଥିବା ମଣିଷଟାକୁ ଆପଣଙ୍କ ନର୍ସିଂହୋମକୁ ନେଇ ଆସିଲେ ମୋ ଭାଇ। ଆଉ ତାପରେ ମୋ ବାପା ଭାଇ ଟଙ୍କା ଯୋଗାଡ଼ କରିବା ପାଇଁ ଚେଷ୍ଟା କଲେ। ମୁଁ ଜାଣିନି ମୁଁ ବଞ୍ଚିଥାନ୍ତି କି ମରିଥାନ୍ତି, ସେ କଥା ମୁଁ ଜାଣିନି। ହେଲେ ମୋ ବାପା ଭାଇ ଟଙ୍କା ଯୋଗାଡ଼ ନ କରିପାରି ସେ ପୁରାପୁରି ପାଗଳ ହେଇଯାଇଥାନ୍ତେ।
ଆରେ ବାସ୍ ବାସ୍ ବାସ୍, ଏ ବିଷୟରେ ଆଉ ଆଲୋଚନା କରିବାଟା ଠିକ୍ ନୁହେଁ। ଆଜିକାଲି ଦୁନିଆରେ ମଣିଷର ଯାହା ବି ଭଲ ମନ୍ଦ ହୁଏ, ସବୁ ସେଇ ଈଶ୍ୱରଙ୍କ ନିର୍ଦ୍ଦେଶରେ ହୁଏ। ତା ଛଡ଼ା ମୁଁ ବି ଆପଣମାନଙ୍କୁ ଯାହା ସାହାଯ୍ୟ କରିଛି, ସବୁ ଈଶ୍ୱରଙ୍କ ନିର୍ଦ୍ଦେଶ ଅନୁସାରେ ହେଇଛି ବୋଲି ଭାବିନିଅ। ଯାଅ, ସମସ୍ତେ ଖୁସି ମନରେ ଘରକୁ ଯାଅ, ଯାଅ।
କିଛି ଖରାପ ଯଦି ନ ଭାବିବେ, ତାହେଲେ ମୁଁ ଆପଣଙ୍କୁ ଦିପଦ କଥା କହିଥାନ୍ତି।
ଆଚ୍ଛା କାବେରୀ, ମୋ ସହିତ କଥା ହେବା ପାଇଁ ତମେ ଅନୁମତି ମାଗୁଛ?
ନାଇଁ, କଥା କ'ଣ କି ଆପଣ କିଛି ଲୋକ ତ, ସେଇଥିପାଇଁ।
ନାଇଁ, ମୁଁ ସବୁବେଳେ ଫ୍ରି ଅଛି। କ'ଣ କହିବା କଥା କୁହ।
ବାପା, ତମେ ବାହାରେ ଅପେକ୍ଷା କରିଥାଅ, ମୁଁ ଡାକ୍ତର ସହିତ କଥା ହେଇକି ଯାଉଛି।
ହଉ ରେ ମା, ମୁଁ ଆସୁଛି, ଶୀଘ୍ର ଆସିବୁ, ମୁଁ ବାହାରେ ଅପେକ୍ଷା କରିଛି। ଆସୁଛି ଡାକ୍ତର ବାବୁ, ନମସ୍କାର।
ଯାଅ ଯାଅ, ଖୁସି ମନରେ।
ମୁଁ ଆସୁଛି ଆଜ୍ଞା, ହେଲେ ଗଲାବେଳେ ଗୋଟେ କଥା କହିବି, ମୋ କଥା ରଖିବେ?
କୁହନ୍ତୁ।
ଡାକ୍ତର ବାବୁ, ଆପଣ କାବେରୀର ବଡ଼ ଭାଇକୁ ଆପଣ ଋଣୀ କରିଦେଲେ। ଆଉ ଏ କାବେରୀ ଏତେ ବଡ଼ ହସ୍ପିଟାଲକୁ ଆଣି ମୋତେ ଭଲ କରିବାଟା ମୋ ପାଖେ ସମ୍ଭବ ନଥିଲା। ଆଉ ସେଇଥିପାଇଁ ଏ ଘର ଢିଆ ବନ୍ଧା ପକେଇ ମୁଁ 2 ଲକ୍ଷ ଟଙ୍କା ଆଣିଛି ପେମେଣ୍ଟ କରିବା ପାଇଁ, କିନ୍ତୁ ଆପଣଙ୍କ ସାହାଯ୍ୟରେ ମୋ ଘର ଢିଆ ଖଣ୍ଡିକ ମୁଁ ମୁକୁଳେଇ ପାରିବି। ସାର୍, ମୁଁ ତ ଆଉ ଆପଣଙ୍କୁ ଦେଇପାରିବିନି, ଖାଲି ଏତିକି ଦେଇପାରିବି ଆପଣଙ୍କ ପାଦ ତଳେ।
ଆଚ୍ଛା କାବେରୀ, ଆପଣ ଭାଇନା ଭାରି ଇମୋସନାଲ ଲୋକ।
ଆପଣଙ୍କ ଭଳି ଦେବତାଙ୍କ ପାଖରେ ଆମ ଭଳି ଗରିବ ଲୋକମାନେ ଇମୋସନାଲ ହେଇଯିବା ସ୍ୱାଭାବିକ।
ଆଚ୍ଛା, ସେ କଥା କ'ଣ କହିବ ପରା ବୋଲି କହୁଥିଲ, କୁହ।
ମୁଁ କୋଉଠୁ ଆରମ୍ଭ କରିବି, କେମିତି କହିବି, ମୁଁ କେବଳ ସେଇ କଥା ହିଁ ଭାବୁଛି।
ମୁଁ ବି ଏକାନ୍ତରେ ତୁମ ସହିତ ଦୁଇ ପଦ କଥା ହେବା ପାଇଁ ଅନେକ ଦିନ ହେଲା ଭାବୁଥିଲି, ହେଲେ କହିପାରୁନଥିଲି। ଆଉ ତମେ ଆଜି ଏମିତି ସୁଯୋଗ ଦେଇଥିବାରୁ ମୁଁ ତମକୁ ଧନ୍ୟବାଦ ଦେଉଛି।
ଏକାନ୍ତରେ ମୋ ସହିତ ଆପଣ କିଏ କଥା ହେବେ?
ନାଇଁ, ତମେ ଆଗ ତମ କଥା କୁହ, ତାପରେ ମୁଁ ମୋ କଥା କହିବି।
ନାଇଁ, ଆପଣ ଆଗ କୁହନ୍ତୁ, ତାପରେ ମୁଁ କହିବି।
ଆଚ୍ଛା କାବେରୀ, ତମେ ଆଉ ହବନି କ'ଣ? ମତେ ସବୁବେଳେ ତମେ ଆପଣ ଆପଣ ବୋଲି କହୁଥିବ ନା କ'ଣ?
ଏଥିରେ ଅସୁବିଧା କ'ଣ ଅଛି? ବୟସରେ ଆପଣ ମୋଠୁ ବଡ଼ ହେବେ, ଆଉ ତା ଛଡ଼ା କଲେଜରେ ପାଠ ପଢ଼ିବା ସମୟରେ ଆପଣ ଗୋଟେ ବର୍ଷ ମୋଠୁ ସିନିୟର ହେବେ।
ଆଚ୍ଛା।
ଆଉ ଏବେ ବଡ଼ ନର୍ସିଂ ହୋମର ବଡ଼ ଓନର ଅଛନ୍ତି, ଆଉ ଆଖି ଡାକ୍ତର ମଧ୍ୟ। ଆଉ ତାପରେ ଆପଣଙ୍କୁ ମୁଁ କ'ଣ କହିବି? ଆପଣଙ୍କୁ ଆପଣ ବୋଲି ସମ୍ବୋଧନ କରିବା ଆପଣଙ୍କର ପ୍ରାପ୍ୟ।
ହେଇପାରେ, ହେଲେ ମୁଁ ତମ କତିରୁ ତମେ ସମ୍ବୋଧନର ଆଶା କରେ, କାହିଁକି ନା ଆପଣ ସମ୍ବୋଧନଟା ଦୂରତାର ସମ୍ପର୍କ, ଆଉ ତମେ ସମ୍ବୋଧନଟା ଅତି ନିଜର ଲାଗେ।
ତାମାନେ ମୁଁ କ'ଣ ଆପଣଙ୍କର ଏତେ ନିଜର?
ମୋ ଜୀବନଠୁ ବି ଅତି ନିଜର ତମେ। ଏଇ କଥା କହିବି ବୋଲି ମୁଁ ଅନେକ ଦିନ ହେଲା ଭାବୁଛି, ହେଲେ କହିପାରୁନି।
କିନ୍ତୁ ଆଜି ମୁଁ ଶୁଣିବାକୁ ଇଚ୍ଛା କରୁଛି।
କଲେଜ ଟାଇମରେ କେଜାଣି କାହିଁକି ମୁଁ ତୁମକୁ ମନେ ମନେ ଭଲ ପାଇଗଲି। ମୁହଁ ଖୋଲିକିନା କହିପାରିଲିନି।
ହେଲେ ତୁମକୁ ଜୀବନ ସାଥୀ ରୂପେ ପାଇବା ପାଇଁ ବିବାହ କରିବାର ସ୍ୱପ୍ନ ଦେଖିଥିଲି। ହେଲେ ତମେ ସେ ଶୁଭେନ୍ଦୁ ସାମନ୍ତରାକୁ ବିବାହ କରିବା ପରେ ମୋର ସବୁ ଆଶା ମଉଳିଗଲା।
ତାହେଲେ ଆପଣ କାହାକୁ ବାହା ହେଲେ?
ନା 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 ନା, ମୁଁ ଏପର୍ଯ୍ୟନ୍ତ କାହାକୁ ବାହା ହେଇନି।
କିନ୍ତୁ କାହିଁକି?
କାହିଁକି ନା ତମ ଭଳି ଝିଅଟିଏ ମୁଁ ଏପର୍ଯ୍ୟନ୍ତ ଖୋଜି ପାଇନି।
ପାଗଳ ହେଇଗଲେ କି ଡାକ୍ତର? ଆପଣ ଏପର୍ଯ୍ୟନ୍ତ ବାହା ନ ହେଇକି ଅବିବାହିତ ହେଇକି ରହିଛନ୍ତି। କଣ ନାହିଁ ଆପଣଙ୍କ ପାଖରେ? ଅର୍ଥ, ରୂପ, ଯୌବନ ସବୁକିଛି ଆପଣଙ୍କ ପାଖରେ ଭରପୁର ଅଛି। ରଜା ଝିଅକୁ, ରଜା ପୁଅକୁ ଖଜା ମନା ନା ଆପଣଙ୍କୁ କନ୍ୟା ମନା? ଆପଣ ଚାହିଁଥିଲେ ମୋ ଠାରୁ ସୁନ୍ଦର ଝିଅଟିଏ ବି ଜୀବନସାଥୀ ରୂପରେ ଗ୍ରହଣ କରିପାରିଥାନ୍ତେ।
ହଉ ଛାଡ଼ ସେ କଥା, ତମେ ଏବେ ତମ କଥା କୁହ।
ମୁଁ ଆଉ କ'ଣ କହିବି? ମୋ ଜୀବନରେ ଯାହା ସବୁ ଘଟି ଯାଇଥିଲା ଆପଣ ତ ସବୁକିଛି ଜାଣିଛନ୍ତି। ଆଉ ତା ଛଡ଼ା ମୁଁ ଆଉ ମୋ ଘରେ ବୋଝ ହେଇକି ରହିବାକୁ ଚାହୁଁନି। ଆମ ଘର ପରିସ୍ଥିତି ବିଷୟରେ ଆପଣ ତ ସବୁକିଛି ଜାଣିଛନ୍ତି। ଆମ ଘରେ ଆମେ ତିନି ପ୍ରାଣୀ, ମୋ ଭାଇ ଘର ଚଳାଉଛି। ରାତି ପାଇଲେ ସେ ଯେତେବେଳେ ବାହା ହେଇକି ଘରକୁ ବୋହୂକୁ ନେଇକି ଆସିବ, ଆମ କଷ୍ଟଟା ବଢ଼ିଯିବ। ସେତେବେଳେ ମୁଁ କ'ଣ କରିବି? ସେଥିପାଇଁ ମୁଁ ଚାହୁଁଛି ମୁଁ ଆଉ ସେମାନଙ୍କ ଉପରେ ବୋଝ ହେଇକି ରହିବାକୁ ଚାହୁଁନି।
ତାହେଲେ ଏବେ କ'ଣ କରିବ ବୋଲି ଭାବିଛ?
ଭାବୁଛି ଗୋଟେ ଚାକିରି କରିବାକୁ। ସେଥିପାଇଁ ଦି ତିନି ଜଣଙ୍କ ଲୋକଙ୍କ ପାଖକୁ ଯାଇଥିଲି, ହେଲେ ନିରାଶ ହେଇକି ସେଠୁ ଫେରି ଆସିଛି। ଯଦି କିଛି ଖରାପ ନ ଭାବିବେ, ମୁଁ ଆପଣଙ୍କୁ ଗୋଟେ କଥା କହିଥାନ୍ତି।
କ'ଣ କୁହ?
ଆପଣଙ୍କ ନର୍ସିଂହୋମରେ ମୋତେ ଗୋଟେ ଚାକିରି ଦେଇପାରିବେ? ସେମିତି କିଛି ଆବଶ୍ୟକ ମୋ ପାଇଁ ଅଛି?
ଆବଶ୍ୟକତା ଅଛି ନିଶ୍ଚୟ, ହେଲେ ମୋ ନର୍ସିଂ ହୋମ ନୁହେଁ।
ତାହେଲେ କୋଉଠି?
ମୋ ଜୀବନରେ।
ବୁଝିପାରିଲିନି।
ତମେ ପୁଣି ଥରେ ଚାହିଁଲେ ଶଙ୍ଖା ସିନ୍ଦୁର ପିନ୍ଧି ଘର ସଂସାର କରିପାରିବ। ମୁଁ ଏବେ ବି ତୁମକୁ ଚାହେଁ ଆଉ ବିବାହ କରିବା ପାଇଁ ମଧ୍ୟ ରାଜି।
ସାଗର ବାବୁ, ଆପଣ?
ଡିଭୋର୍ସ ପାଇ ସ୍ୱାମୀ ପରିତ୍ୟକ୍ତା ହେଇସାରିବା ପରେ, ପୁଣି ସେଇ ସ୍ୱାମୀ ଦ୍ୱିତୀୟ ବିବାହ କରିସାରିବା ପରେ ସେଭଳି ସ୍ୱାମୀକୁ ଭବିଷ୍ୟତରେ ପାଇବାର ଆଶା ରଖିବା ନିହାତି ଗୋଟେ ମୂର୍ଖାମିର କାମ। ତା ଛଡ଼ା ତାଙ୍କ ରକ୍ତରୁ ସୃଷ୍ଟି ତମ ଗର୍ଭ ମଧ୍ୟ ନଷ୍ଟ ହୋଇସାରିଛି। ଏ କ୍ଷେତ୍ରରେ ତମକୁ ଦ୍ୱିତୀୟ ବିବାହ କରିନେବା ବୁଦ୍ଧିମତିର କାମ।
ସାଗର ବାବୁ, ଆଉ କାହାକୁ ନେଇ ମୁଁ ସୁଖରେ ସଂସାର କରିବା ପାଇଁ ମୋ ମନ ଭିତରେ ସେ ଖିଆଲ ଆଣେନି। ଆପଣ କଣ ସତରେ ମତେ ବାହା ହେବାକୁ ଚାହାନ୍ତି?
ମୋ ଜୀବନର ନିରାଟ ସତ କଥା ମୁଁ ତମକୁ କହିସାରିଛି।
ହେଲେ ମୁଁ ଜଣେ ସ୍ୱାମୀ ପରିତ୍ୟକ୍ତା ସ୍ତ୍ରୀ। ଆପଣ କଣ ମତେ ବାହା ହେବାକୁ ଚାହାନ୍ତି? ଆପଣ ମତେ ବାହା ହେଲା ପରେ ଆପଣ ମତେ ଯୋଉ କଲେଜ ବେଳେ ପ୍ରେମ ଭଲ ପାଇବା ଦଉଥିଲେ, ସେ ପ୍ରେମ କଣ ଏବେ ବି ଦେଇପାରିବେ?
ଦେଇପାରିବି ନୁହେଁ, ଏବେ ମଧ୍ୟ ଦଉଛି ଆଉ ସାରା ଜୀବନ ଦଉଥିବି। ମୋ ପ୍ରେମ ସମ୍ପର୍କ କୌଣସି ଶାରୀରିକ ସମ୍ପର୍କ ସହିତ ଜଡ଼ିତ ନୁହେଁ, ମନ ହୃଦୟର ସହ। ଥରେ ତମେ ମନ ହୃଦୟକୁ ମୋତେ ସମର୍ପଣ କରି ଦେଖ, ଅନୁଭବ କରିପାରିବ ମୋ ପ୍ରେମର ସ୍ୱାଦଟା କେତେ।
ହେଲେ ସାଗର ବାବୁ, ଏବେ ସାଙ୍ଗେ ସାଙ୍ଗେ କୌଣସି ନିଷ୍ପତ୍ତି ନେଇପାରିବିନି ମୁଁ। ମତେ କିଛି ସମୟ ଦିଅନ୍ତୁ।
ମୁଁ ବି ତରତର ହଉନି। ଏତେ ଦିନ ଅପେକ୍ଷା କଲି, ଆଉ କିଛି ଦିନ ଅପେକ୍ଷା କରିବା ମତେ କିଛି କଷ୍ଟ ହବନି।
ଯଦି ମୁଁ ସେତେବେଳେ ଆପଣଙ୍କୁ ମନା କରିଦିଏ?
ଏଇଟାକୁ ମୋ ଭାଗ୍ୟର ବିଡ଼ମ୍ବନା ବୋଲି ଭାବିନେବି, ଆଉ ଭାବିନେବି ତମ ସହିତ ମୋର ସମ୍ପର୍କ ଯୋଡ଼ିବା ପାଇଁ ସେ ଈଶ୍ୱରଙ୍କର ବୋଧେ ଇଚ୍ଛା ନାହିଁ।
ହେଲେ କେମିତି ଆପଣ ମୋତେ ପ୍ରେମ କରି ଏପର୍ଯ୍ୟନ୍ତ ବିବାହ ନ କରି ଅବିବାହିତ ହେଇକି ରହିଛନ୍ତି? ଯଦି ମୁଁ ଆପଣଙ୍କୁ ବିବାହ କରିବା ପାଇଁ ମନା କରିଦିଏ, ଆପଣ ଅନ୍ୟ କାହାକୁ ବିବାହ କରିବେ ତ?
ଭବିଷ୍ୟତର ଆଶା କେବେ କେହି କ'ଣ ଜାଣିପାରେ ଆଗରୁ? ତା ମୁଁ ଗ୍ୟାରେଣ୍ଟି ଦେବି। ତା ଛଡ଼ା ସଂସାର କରିବାର ଯଦି ସୁଖ ମୋ ଭାଗ୍ୟରେ ନଥିବ, ମୁଁ ବିବାହ କରିବି କେମିତି? ହଉ ଛାଡ଼ ସେ କଥା, ଆମେ ତ ଉଭୟ ଉଭୟଙ୍କ କଥା କହିସାରିଲେଣି। ଦେଖାଯାଉ ସମୟ ଏହାର କ'ଣ ଫଇସଲା ନେଉଛି। ହେଲେ ମୋ ନର୍ସିଂ ହୋମରେ ତମକୁ ମୁଁ ନିଶ୍ଚୟ ନିଯୁକ୍ତି ଦେବି। ତମେ ଯାଅ, ଗୋଟିଏ ସପ୍ତାହ ରେଷ୍ଟ କରି ଆସି ମୋ ନର୍ସିଂ ହୋମରେ କେୟାର ଟେକର ହିସାବରେ ଜଏନ୍ କର। କ'ଣ ତମେ ରାଜି?
ନାଇଁ ସାଗର ବାବୁ।
କାହିଁକି?
ମୁଁ ଆଉ ଆପଣଙ୍କର ଏଠି ଚାକିରି କରିପାରିବିନି।
କିନ୍ତୁ କାହିଁକି?
କେମିତି ଚାକିରି କରିବେ ସେଇ କଥା କହୁନାହାନ୍ତି। ମୁଁ ଗୋଟେ ଭିକାରୁଣୀ ସାଜି ଆପଣଙ୍କ ପାଖକୁ 50-100 ଟଙ୍କା ଭିକ ମାଗିବାକୁ ଆସିଥିଲି, ହେଲେ ଆପଣ ମୋ ପାଇଁ ଟଙ୍କାର ଭଣ୍ଡାର ଖୋଲିଦେଲେ। ଚାଳ ଛପରରେ ରହିବା ପାଇଁ ମୁଁ ସ୍ୱପ୍ନ ଦେଖିଥିଲି, ହେଲେ ଆପଣ ମୋ ପାଇଁ ମହଲ ଖୋଲି ଦେଇଛନ୍ତି। ଆପଣଙ୍କ ଘରେ ଚାକରାଣୀ ହେଇ ରହିବା ପାଇଁ ଆସିଥିଲି, ହେଲେ ଆପଣ ତ ଆପଣଙ୍କ ହୃଦୟର ରାଣୀ କରି ସାରି ରଖିସାରିଲେଣି। କେମିତି ଆଉ ଏଠି ରହିବି ସାଗର ବାବୁ? ମୁଁ ପାରିବିନି ସାଗର ବାବୁ, ଏଇ ଏଠି ରହିବା ମୋ ପାଇଁ ଉଚିତ ନୁହଁ।
କାହିଁକି ଉଚିତ ନୁହଁ?
କେମିତି ଉଚିତ ହବ କୁହନ୍ତୁ ନା, କେମିତି ଉଚିତ ହବ? ମୁଁ ଜଣେ ପରିତ୍ୟକ୍ତା ପତ୍ନୀ, ଏଠି ମୁଁ ରହିବି କେମିତି? ନାଇଁ ସାଗର ବାବୁ, ମୁଁ ଏଠି ରହିପାରିବିନି। ମୁଁ ଆଉ ଏଠି ଚାକିରି କରିପାରିବିନି ସାଗର ବାବୁ, ଆପଣ ମତେ ବାଧ୍ୟ କରନ୍ତୁ।
ହେଲେ ମୁଁ ପାରିବିନି, ତମକୁ ଏମିତି କରିବାକୁ ମୁଁ ଦେଇପାରିବିନି।
ସିନ୍ଦୁର ହଜିଛି ସାଗର ବାବୁ, ସେଇଟା ବି ସହିଛି। ହେଲେ ପେଟର ପିଲାଟା ନଷ୍ଟ ହୋଇଯାଇଛି, ସେଇଟା ବି ସହିଛି। ଆପଣ କୁହନ୍ତୁ, ଆପଣଙ୍କୁ ଯଦି ମୁଁ ବିବାହ କରିବି, ଆପଣଙ୍କ ପ୍ରେମରେ ଯଦି ପଡ଼ିଯିବି, ତାହେଲେ ଆପଣଙ୍କର ତଳିଆ କର୍ମଚାରୀ ଆପଣଙ୍କୁ ପରିହାସ କରିବେ। ଆପଣଙ୍କ କଥାରେ ରାଜି ରାଜି ହେଇକି ମୁଁ ଯଦି ଆପଣଙ୍କୁ ବିବାହ ପ୍ରସ୍ତାବ ଦେଲି, ତାହେଲେ ଆପଣଙ୍କ ଆଗରେ ମୁଣ୍ଡ ଟେକି ମୋ ବାଟ ଚାଲିପାରିବି। ଯଦି ଆପଣଙ୍କ ସହିତ ମୋର ବାହାଘର ହେଇଗଲା, ତାହେଲେ ଆପଣ ତଳିଆ କର୍ମଚାରୀକୁ ବାହା ହେଇ ଆପଣଙ୍କର ମାନ ସମ୍ମାନ ସବୁ ମାଟିରେ ମିଶେଇ ପାରିବେନି ସାଗର ବାବୁ, ମୁଁ ପାରିବିନି। ମୋ ପେଟର ପିଲାଟାକୁ ନଷ୍ଟ ହେଲା ପରେ ମୁଁ ସବୁ କିଛି ଦୁଃଖ ସହିଯାଇଛି। ଶାଶୁଘରୁ ମୁଁ ବିଦା ହେଇଗଲି, ସେଇଟା ବି ସହିଲି। ସ୍ୱାମୀ ମୋତେ ଡିଭୋର୍ସ ଦେଇ ଆଉ ଜଣଙ୍କ ସହିତ ସୁଖରେ ଘର ସଂସାର କରୁଛନ୍ତି, ସେଇଟା ବି ସହିଲି। ଯଦି ଆପଣଙ୍କର ମାନ ସମ୍ମାନ ସବୁ ମାଟିରେ ମିଶିଯିବ, ତାକୁ ମୁଁ ସହିପାରିବିନି ସାଗର ବାବୁ। ମରିଯିବି ମୁଁ, ଆତ୍ମହତ୍ୟା କରିନେବି।
ନାଇଁ କାବେରୀ, ନାଇଁ।
ପ୍ରେମ ଲୁଚିଥିଲା ସୁନା ସିନ୍ଦୁକରେ, ସେଇ ତାଲା ଖୋଲିଗଲା ରୂପାର ଚାବିରେ। ବାକୁଲିରେ ଯେବେ ଥରେ ପ୍ରେମ ଧରା ଦିଏ, ଲାଗେ ସତେ ହୀରା ମୋତି ପାଇଗଲା ସିଏ।
ଇଏ କଣ ସେଇ ଝିଅ, ଯୋଉ ଝିଅକୁ ତମେ ଦିନେ
ପ୍ରେମ କରୁଥିଲି ଆଉ ବାହା ହେବା ପାଇଁ ମଧ୍ୟ ଚାହୁଁଥିଲି।
ଭାଇ।
ପ୍ରଶ୍ନ ହେଇତ ଯାହା ଥିଲା ତାର ଉତ୍ତର।